ଏବେ ଜଗନ୍ନାଥ ଏବଂ ଶ୍ରୀରାମଙ୍କ ଭିତରେ ଅଘୋଷିତ ଯୁଦ୍ଧ। ଜଗନ୍ନାଥ ଏବଂ ଶ୍ରୀରାମଙ୍କ ଭିତରେ ଏକ ଅଘୋଷିତ ଯୁଦ୍ଧ। ସେଇ ଯୁଦ୍ଧରେ ଜୟ ଶ୍ରୀରାମ ଦଳର ପ୍ରତିନିଧିତ୍ୱ କରୁଛନ୍ତି ସାରସ୍ୱତ କଁଅର।
ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ଅତିଥିବୃନ୍ଦ ଏବଂ କବିବୃନ୍ଦ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ତ ମୁଇଁ ବିଶେଷ କିଛି କହିବାକୁ ଯାଉନି ଯେ ଆରମ୍ଭ କରୁଛି କବିତାଟି। କବିତାର ଶୀର୍ଷକ ହେଉଛି କୋଦଣ୍ଡ ଧର। କୋଦଣ୍ଡ ଧର ମାନେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ। ଆହେ ପ୍ରଭୁ କୋଦଣ୍ଡ ଧର, ଆହେ ପ୍ରଭୁ କୋଦଣ୍ଡ ଧର, ଅଯୋଧ୍ୟା ଦଶରଥଙ୍କ କୁମର, ଆହେ ପ୍ରଭୁ କୋଦଣ୍ଡ ଧର। ହେ କୃଷ୍ଣ କେଶବ ତୁ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ ହରି। ହେ କୃଷ୍ଣ କେଶବ ତୁ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ ହରି। ମୁଁ ଅଧମ ପାମର ଦୁରାଚାର, ଆହେ ପ୍ରଭୁ କୋଦଣ୍ଡ ଧର, ଅଯୋଧ୍ୟା ଦଶରଥଙ୍କ କୁମର, ଆହେ ପ୍ରଭୁ କୋଦଣ୍ଡ ଧର। ଅହଲ୍ୟା ଯେ ଥିଲା ହୋଇକି ପାଷାଣ, ପାଦରେ ଛୁଇଁଲୁ ହୋଇଲା ତାରଣ। ଅହଲ୍ୟା ଯେ ଥିଲା ହୋଇକି ପାଷାଣ, ପାଦରେ ଛୁଇଁଲୁ ହୋଇଲା ତାରଣ। ଏଣୁ ମୁଁ ଶରଣ ଚରଣେ ତୋର, ଆହେ ପ୍ରଭୁ କୋଦଣ୍ଡ ଧର, ଅଯୋଧ୍ୟା ଦଶରଥଙ୍କ କୁମର, ଆହେ ପ୍ରଭୁ କୋଦଣ୍ଡ ଧର। ତୋ ପାଦେ ଶରଣ ହେଲା ବିଭୀଷଣ, ରାଜା କଲ ତାକୁ ହେ ପବିତ୍ର ରାମ। ତୋ ପାଦେ ଶରଣ ହେଲା ବିଭୀଷଣ, ରାଜା କଲ ତାକୁ ହେ ପବିତ୍ର ରାମ। ଯୁଗେ ଯୁଗେ ତାକୁ କଲୁ ଅମର, ଆହେ ପ୍ରଭୁ କୋଦଣ୍ଡ ଧର, ଅଯୋଧ୍ୟା ଦଶରଥଙ୍କ କୁମର, ଆହେ ପ୍ରଭୁ କୋଦଣ୍ଡ ଧର। ସୀତାକୁ ଚୋରାଇ ନେଲା।